ଯାଜପୁର କୁସୁମା ପଡ଼ିଆରେ ଉଦ୍ଘାଟିତ ହେଲା ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କୋରେଇ ବିଧାୟକ ଅଶୋକ ବଳ, ବରୀ ବିଧାୟିକା ସୁନନ୍ଦା ଦାସ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ପ୍ରାଣୀ ସମ୍ପଦ ବିଭାଗର ଯୁଗ୍ମ ସଚିବ ଭବାନୀ ପ୍ରସାଦ ମିଶ୍ର ପ୍ରମୁଖ ଯୋଗଦେଇ ମତ୍ସ୍ୟ ଚାଷ, ଗୋପାଳନ, କୁକୁଡ଼ା ଫାର୍ମ ଆଦି କରି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ଲାଭ ଉଠାଇବାକୁ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ବହୁ ପ୍ରତିଭାବାନ ସଫଳ ପ୍ରାଣୀ ସମ୍ପଦ ଚାଷୀମାନଙ୍କୁ ଉପସ୍ଥିତ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି ମେଳାରେ ରାଜ୍ୟର ବହୁ ସଫଳ ଚାଷୀଙ୍କ ସମେତ ନାମୀଦାମୀ କମ୍ପାନୀର କୃଷି ଉପକରଣ, ଗୋଖାଦ୍ୟ, ପ୍ରାଣୀ ଔଷଧର ଷ୍ଟଲମାନଙ୍କୁ ଅତିଥିମାନେ ବୁଲି ଦେଖିଥିଲେ।
ଆଜି ଯାଜପୁର ଜିଲ୍ଲାର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଏହି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ବିଭିନ୍ନ ବ୍ଲକରୁ ଚାଷୀମାନଙ୍କୁ ଡକାଯାଇଛି ଏବଂ ଚାଷୀମାନଙ୍କ ଭିତରେ ଚାଷୀମାନଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ପ୍ରେରଣା ଦେବା ପାଇଁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସହାୟକ ହେବ। ବିଭିନ୍ନ କୁକୁଡ଼ା ଚାଷୀ, ମତ୍ସ୍ୟ ଚାଷୀ, ଗାଈ ଚାଷୀ, ମଇଁଷି ଚାଷୀ ସମସ୍ତେ ଆସିଛନ୍ତି। ଉତ୍ସାହଜନକ ଭାବରେ କାର୍ଯ୍ୟକ୍ରମ କରାଯାଉଛି। ପ୍ରତ୍ୟେକ ବ୍ଲକରେ ସମସ୍ତ ଚାଷୀମାନେ ଉତ୍ସାହିତ ହେବେ। ବିଶେଷ କରି ବିଞ୍ଝାରପୁରୀ ଗାଈ, ଏ ଗାଈ ପାଳନ କରିବା ପାଇଁ ମଧ୍ୟ ଚାଷୀମାନେ ବହୁତ ଉତ୍ସାହିତ ହେବେ।
ମୁଁ ମୋର ବାହା ହେବା ପରଠାରୁ ମୁଁ ବିଜନେସ୍ ଆରମ୍ଭ କରିଛି। ମୁଁ ଘରେ ରହିକି କିଛି ବିଜନେସ୍ ବି କରୁଥିଲି। ମୋର ଡାଇରୀ ଫାର୍ମ ଥିଲା, ତାପରେ ମୋର କ୍ୟାଟରିଂ ବି ବିଜନେସ୍ ଥିଲା। ତାପରେ ଧୀରେ ଧୀରେ ସେଗୁଡ଼ାକ ବନ୍ଦ ହେଇଗଲା ପରେ ମୁଁ ତାପରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ବହୁତ ଦେଖିଲି ସ୍କିମ୍ ବାହାରିଲା। ସେଥିରେ ଆମକୁ ନାରୀମାନଙ୍କ ପାଇଁ ବହୁତ ସୁବିଧା ସୁଯୋଗ ଦିଆଯାଉଛି। ତେଣୁ ମୁଁ ଚାହିଁଲି କିଛି କରିକି ଆଗକୁ ବଢ଼ିବା ପାଇଁ। ସେଥିପାଇଁ ମୁଁ ମୋର ଏଇ ପୋଲଟ୍ରି ଫାର୍ମ ଟିକେ ଆରମ୍ଭ କଲି। ଏଥିରେ ମୋର ବର୍ଷକୁ 10 ଲକ୍ଷ ଭଳିଆ ଲାଭ ହେଉଛି। ମୋର 2 ଏକର ଜାଗା ଉପରେ ମୁଁ ଏ ପୋଲଟ୍ରି ଫାର୍ମଟି କରିଛି। ମୁଁ ଗୋଟିଏ 18,000 କାପାସିଟିର ଦେଶୀ ପୋଲଟ୍ରି ଫାର୍ମ କରିଛି। ସେଇଥିପାଇଁ ମୋତେ ଆଜି ଜିଲ୍ଲା ସ୍ତରୀୟରୁ ପୁରସ୍କୃତ ହେଇଛି। ପ୍ରଶାସନିକ ସବୁ ବ୍ଲକ ଆଉ ଜିଲ୍ଲା ସ୍ତରୀୟର ସବୁ ଅଫିସର ମାନେ ମୋତେ ଏଥିରେ ସାହାଯ୍ୟ ସହଯୋଗ କରିଛନ୍ତି। ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ମୋ ନାଁ ହେଲା ସ୍ୱୟଂପ୍ରଭା ସାହୁ, ଧର୍ମଶାଳା ବ୍ଲକ ସି ଉନ୍ନତ ଚାଷୀରେ CRP member ଅଛି। ଆମର ଏଠି ମତ୍ସ୍ୟ ପ୍ରାଣୀ ଯେଉଁ ଚାଷ ହେଉଛି, ଆମର ସବୁ ଗ୍ରୁପରୁ ଆସିଛନ୍ତି। ମାନେ ମାଛ ଚାଷକୁ ଯେମିତି ଆମେ ଆଗକୁ ବଢ଼େଇବା ଆଉ ମାଛ ଚାଷ କରିକି ଆମେ ଉନ୍ନତ ହେବା, ଏଇସବୁ ନେଇକି ଆମେ ଏଠିକି ଆସିଛୁ। କିଛି ଶିଖିବାର ଅଛି। ଆଉ ଆମ ମାଛ ଚାଷ ସହିତ ମେଣ୍ଢା ଚାଷ, କୁକୁଡ଼ା ଚାଷ, ଗାଈ ଚାଷ, ମାନେ ବିଭିନ୍ନ ପ୍ରକାର ଚାଷ କରିବାର ଆଶା ନେଇକି ଆମେ ଆସିଛୁ। ଆମେ ଓଡ଼ିଶାରେ ମାଛ ଚାଷ କଲେ ବାହାରୁ ମାଛ ଆସିବ ନାହିଁ, ଯେଉଁଥି ଫଳରେ କି ଆମ ଓଡ଼ିଶାରେ ମାଛ ରହିବ, କମ୍ ଖର୍ଚ୍ଚ ହେବ। ସେଥିପାଇଁ ଆମେ ଏଠି ସବୁ ଆସିଛୁ। ଅନ୍ୟମାନଙ୍କୁ ବି ମୁଁ ଏତିକି ନିବେଦନ କରୁଛି, ମାଛ ଚାଷ କରନ୍ତୁ, ଉନ୍ନତ ହୁଅନ୍ତୁ। ବାହାରୁ ଯେଉଁ ମାଛ ଆସୁଛି, ଆମର ବରଫ ଦିଆ ମାଛ, ଏସବୁ ଖାଇକି ନିଜ ଦେହକୁ କ୍ଷତିକାରକ ନ କରନ୍ତୁ।
ଯାଜପୁର ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।